ଆମେ ବେଳେବେଳେ ଫୋନ୍ ଆଡ଼ିକ୍ଟେଡ଼ ହେଇଯାଇଥାଉ। କିଛି ବ୍ୟକ୍ତି ବଡ଼ ମଣିଷ ବି ହେଇଯାଆନ୍ତି ଆଉ ଛୋଟ ପିଲା ବି ହେଇଥାନ୍ତି। ଆମେ ବେଶୀ ଛୋଟ ପିଲାଙ୍କୁ ଆଟାକ୍ କରୁ, ଗାଳି ଦେଉ, କାରଣ ଷ୍ଟୁଡେଣ୍ଟ ଥାଆନ୍ତି, ଫୋନ୍ରେ ରହିଲେ ଟାଇମ୍ ୱେଷ୍ଟ ହେଇଯିବ, ସେମାନଙ୍କ ଉପରେ ବେଶୀ ପ୍ରେସର୍ ଆସେ ଆଉ ପ୍ୟାରେଣ୍ଟସ୍ ମାନେ ତାଙ୍କୁ ବେଶୀ ଗାଳି ଦେଇଥାନ୍ତି। କିନ୍ତୁ ଯେତେବେଳେ ଫୋନ୍ଟା ଷ୍ଟାର୍ଟିଂ ହେଲା, ଆଡ଼ିକ୍ସନ୍ ଏକା ସାଙ୍ଗରେ ହୁଏ ନାହିଁ। ଯେତେବେଳେ ଷ୍ଟାର୍ଟିଂ ହେଲା ସେତେବେଳେ କିଛି କୁହା ହେଇନି, ଆକଟ ହେଇନି, ମଜା ଦେଖିଛନ୍ତି। ଗୋଟେ ଛୋଟ ପିଲା କାଳେ ଡିଷ୍ଟର୍ବ କରିବ, କାନ୍ଦିବ, ତାକୁ ଫୋନ୍ ଦେଇଦିଅନ୍ତି ମା ପ୍ୟାରେଣ୍ଟସ୍ ମାନେ, ମା ଦେଇଦିଅନ୍ତୁ, ଯିଏ ବି ହଉ ଦେଇଦିଅନ୍ତି ଆଉ ନିଜ କାମରେ ବିଜି ଥାଆନ୍ତି। କିନ୍ତୁ ସେଇଠି ସେ ତାର ସେ ଜାଣିନି, ଅଲକ୍ଷ୍ୟରେ ତାର ଫୋନ୍ ହାବିଟ୍ ହେଇଗଲା। ବଡ଼ ହେଲେ ବି ସେଇଥିରେ ଲାଗିଲା ସେ ତାର। ଏଣୁ କିଛି ବାହାରିବା ପାଇଁକି, ମାନେ କୌଣସି ପିଲାଠାରୁ ମୁକ୍ତି ମିଳିବା ପାଇଁକି ଗୋଟେ ରଙ୍ଗ କାମର ଶିକ୍ଷା ଆଗ ଘିଅ ଢାଳିଛନ୍ତି ପ୍ୟାରେଣ୍ଟସ୍ ମାନେ। ତାପରେ ଯେତେବେଳେ ବହୁତ ହୁଏ, କାନ୍ଦେ, ସେତେବେଳେ ପ୍ୟାରେଣ୍ଟସ୍ ମାନେ ବ୍ୟସ୍ତ ହେଇଯାଆନ୍ତି, ବୁଝେଇଲେ ଶୁଣନେ, କାରଣ ସେ ଆଦତରେ ପଡ଼ିଯାଇଛି। ଆଦତରୁ ବାହାରିବା ବହୁତ ଡିଫିକଲ୍ଟ ହେଇଥାଏ। ସମସ୍ତଙ୍କର କିଛି ନା କିଛି ଆଦତ ଅଛି। ସେଇ ଆଦତରେ କୁ ବାହାରିବାକୁ ହେଲେ ବହୁତ ବଡ଼ ଗୋଟେ ପ୍ରହାର ହେବାକୁ ପଡ଼େ। ୟୁନିଭର୍ସ ଦିଏ, ନହେଲେ ପ୍ୟାରେଣ୍ଟସ୍ ଦିଅନ୍ତୁ, ନହେଲେ ଶିକ୍ଷା ଦିଏ, କିଛି ହେଲେ ସେ ଆଦତରୁ ବାହାରିବେ। ତେଣୁ ପିଲାଙ୍କର ମାଇଣ୍ଡ ହେଉଛି ବହୁତ କୋମଳ ଆଉ ସେମାନେ ରାଇଟ୍ ରଙ୍ଗ ଜାଣନ୍ତିନି। ଲସ୍ ହେଉ, କିଛି ବି ହେଉ, କ'ଣ ବି ହେଉ, କିଛି ଫରକ ପଡ଼େ ନା, କାରଣ ତାଙ୍କ ଉପରେ ସବୁବେଳେ ଗୋଟେ ମାଇଣ୍ଡ ସେଟ୍ ଥାଏ, ମୋ ବାପା ମା ଅଛନ୍ତି, ମୋତେ ପଇସା ଦେବେ କି ରଖିବେ, କ'ଣ କରେ। କିନ୍ତୁ ପ୍ୟାରେଣ୍ଟସ୍ଙ୍କ ଉପରେ କେହି ନାହାନ୍ତି ନା, ସେମାନଙ୍କର ଲସ୍ ହେଲେ ସେମାନେ ବ୍ୟସ୍ତ ହୋଇଯାଆନ୍ତି, ମୁଁ ଏଥିରେ କରିପାରିବିନି, ମୋତେ କାମ ଅଛି। ଏମିତି ବି ତ କାହାର କେଉଁ ପ୍ରଫେସନ୍ ଥାଏ, ସେ କାମରେ ଥିବ, ଦେଇପାରିବେନି। କିନ୍ତୁ କାମରୁ ଆସିଲା କ୍ଷଣି ବହୁତ ଲୋକ ଅଛନ୍ତି ଫୋନ୍ରେ ରହିଯାଆନ୍ତି, କାହା ସହିତ କଥା ହେବେ, ନହେଲେ ଫୋନ୍ରେ ସବୁ ବିଭିନ୍ନ ଦେଖିବେ। ଫାଙ୍କା ମିଳିଲା ମାନେ ମାଇଣ୍ଡକୁ ଫାଙ୍କା ଦେବେ ନାହିଁ, ଫୋନ୍ ସହିତ କନେକ୍ଟ ହେଇଯିବେ। ଇଏ ହେଉଛି ଫୋନ୍ ଆଡ଼ିକ୍ସନ୍। ଫୋନ୍ ଆଡ଼ିକ୍ସନ୍ ଷ୍ଟୁଡେଣ୍ଟମାନଙ୍କର ହେଉଛି, ବଡ଼ ମଣିଷଙ୍କର ହେଉଛି, ଯେଉଁମାନଙ୍କର ସବୁ ହେଉଛି, ଫୋନ୍ ସହିତ ସବୁବେଳେ କନେକ୍ଟ ଅଛନ୍ତି, ସେମାନେ ରାହୁ ପ୍ରଭାବିତ ବ୍ୟକ୍ତି ହେଇଯାଆନ୍ତି, ମାୟାରେ ପକାନ୍ତି ରାହୁ। ତେଣୁ ଏଇଟା ଗୋଟେ ଆଡ଼ିକ୍ସନ୍। ଯେମିତି ଆମେ ମଦ, ଗଞ୍ଜା, ଯେଉଁ ନିଶା ଦ୍ରବ୍ୟ ସବୁ ଯେମିତି ଖାଉ, ଗୋଟେ ଆଡ଼ିକ୍ସନ୍ ହେଇଯାଇକି ଡେଷ୍ଟ୍ରୟ କରେ ଆମ ଶରୀରକୁ, ଏଇଟା ମାଇଣ୍ଡକୁ ଡେଷ୍ଟ୍ରୟ କରେ। କ୍ରିଏଟିଭନେସ୍ ସବୁ ଦୂର ହେଇଯାଏ, ନଷ୍ଟ ହେଇଯାଏ, ନିଜ ସହିତ କନେକ୍ଟ ହୁଅନା। ବାହାରର ସବୁ ପ୍ରଭାବ, ବାହାରର ସବୁ ଅଳିଆ, ସବୁ ଜିନିଷ ଭଲ ଲାଗିବ, ଦେଖିଯିବୁ। ବହୁତ କଥା ଆମେ ଭାବିବୁ ଯେ ଜାଣିଛୁ, ଦୁନିଆରେ ଏତେ କଥା ଘଟୁଛି, ଏତେ ସବୁ ଜାଣିଛୁ, ତା ଭିତରେ ସବୁ ଅଲଗା ଜିନିଷ ଆସିଯିବ, ନେଗେଟିଭ୍ ଜିନିଷ ଆସିବ, ନେଗେଟିଭ୍ ବି ଜାଣିଛୁ। ଗୋଟେ ସୁନ୍ଦର କଞ୍ଚା ମନ ଯେଉଁଟାକି ପିସଫୁଲ୍ ଥାଏ, ସିଏ ଯଦି ଗୋଟେ କୁହନ୍ତି ନା, କଞ୍ଚା ମାଟିରେ ଗୋଟେ ବହୁତ ସୁନ୍ଦର ସେପ୍ ହେଇଯିବ, ସେମିତି ଆପଣଙ୍କ ମାଇଣ୍ଡକୁ ଫାଙ୍କା ଦେଲେ ୟୁନିଭର୍ସ ବା ବିଦ୍ୟା ବା କିଛି ସତ୍ ଜ୍ଞାନ ମୁଣ୍ଡରେ ପଶିବ। କିନ୍ତୁ ଆପଣ ଲାଷ୍ଟକୁ ଯେଉଁ ଫୋନ୍ରେ ଦେଖିଥିବେ, ଯେଉଁ ଜିନିଷଟା ଦେଖିଥିବେ, ଉଠିଲା କ୍ଷଣି ଆଗ ସେଇଟା ଆପଣଙ୍କ ମାଇଣ୍ଡକୁ ଆସିବ। ଉଠିଲା କ୍ଷଣି ଆମେ ମାଇଣ୍ଡ ବ୍ଲାଙ୍କ ହେଇଥାଏ, ଆମେ ଗୋଟେ ଭଲ କଥା ଚିନ୍ତା କରୁ, ଆଜି କ'ଣ କରିବା, ଆଜି ତାପରେ ଏଇ କାମ ହେବ, ଚିନ୍ତାଧାରା ନହେଲେ ଆମେ ପ୍ଲାନିଂ କରିପାରିବାନି। ପ୍ଲାନିଂରେ ବାଧା ଆସେ, ପ୍ଲାନିଂକୁ କଣ୍ଟ୍ରୋଲ କରେ। ଫୋନ୍ରେ ଦେଖିଥିବା ଶବ୍ଦ, ପିକ୍ଚର, ପ୍ରଭାବ ଏସବୁ ମାଇଣ୍ଡକୁ ନଷ୍ଟ କରେ। ତେଣୁ ଫୋନ୍ ଆଡ଼ିକ୍ସନ୍ ଫାଷ୍ଟ ଥିଙ୍ଗ ଛୋଟ ପିଲାଙ୍କୁ ଆଗ ଦେବା କଥା ନୁହେଁ। ତାପରେ ଟିକେ ଯିଏ ବଡ଼ ହେଇଗଲେ, ସେମାନଙ୍କର ଷ୍ଟୁଡେଣ୍ଟ ଅଛନ୍ତି, ପଢ଼ିବା, ସାଧନା କରିବା କାମ, ଯଦି ଅତି ଦରକାର ହେଉଛି, ପିଲାର ବାହାରକୁ ଯାଉଛନ୍ତି, ଫୋନ୍ ଦେଉଛନ୍ତି, କମ୍ ଦାମର ଦିଅନ୍ତୁ, ପୁରା ଏକଦମ ଯେଉଁ ଫୋନ୍ରେ ବହୁତ ଅପସନ୍ ଅଛି, ପିଲାଙ୍କୁ ଦରକାର, ସେମାନେ ଜଲ୍ଦି ଜାଣି ଦେଉଛନ୍ତି, ତାଙ୍କୁ ସେଇଟା ଡିମାଣ୍ଡ କଲେ ଦିଅନ୍ତୁନି, ଆପଣଙ୍କ ଅନୁସାରେ ତାଙ୍କୁ ଫୋନ୍ ଦିଅନ୍ତୁ। ଯଦି ପିଲାଙ୍କ ଡିମାଣ୍ଡ ଅନୁସାରେ ଦେବେ, ତାଙ୍କୁ ଆହୁରି ତାଙ୍କ ଖରାପ ହେବାରେ ଆପଣ ଘିଅ ଢାଳୁଛନ୍ତି। ଜିଦି କରନ୍ତୁ, ଯାହା ବି କରନ୍ତୁ, ଆପଣଙ୍କୁ ସେଥିପାଇଁକି ସୁପର ବ୍ରେନ୍ ହେଇକି ପିଲାଙ୍କୁ ବୁଝାନ୍ତୁ, ନହେଲେ ପିଲାଙ୍କୁ ଶାସନ କରନ୍ତୁ। କିନ୍ତୁ ଯଦି ପିଲାଙ୍କୁ ଗୋଟେ ଟାଇମ୍ ଦିଅନ୍ତୁ, ଏତିକି ସମୟ ଦେଖିବ, ଆଉ ଅଲଗା ଦେଖି ହେବନି। କାରଣ ପିଲାମାନେ ଖେଳିବା, ଦୌଡ଼ିବା, ଫିଜିକାଲି କାମ ବି କରୁନାହାନ୍ତି, ଫୋନ୍ରେ ରହୁଛନ୍ତି, ସେଇଟା ଦ୍ୱାରା ଶରୀର ବି ଖରାପ ହେଇଯାଉଛି। ପିଲାଙ୍କର ହେଉଛି ସମୟ ଦୌଡ଼ିବା, କୁଦିବା, ଖେଳିବା, ବ୍ଲଡ଼ ସର୍କୁଲେସନ୍ ହେବ, ଖୁସି ମିଳିବ, ପାଠପଢ଼ାରେ କନସେନ୍ଟ୍ରେସନ୍ ଆସିବ। ଯଦି ଫୋନ୍ରେ ସବୁବେଳେ ରହିଲେ କ୍ରିଏଟିଭନେସ୍ ନଷ୍ଟ ହେଇଯାଇଥାଏ। ସେଥିପାଇଁକି ଆପଣଙ୍କୁ ଗୋଟେ କିଛି ପ୍ରତିକାର ଦେଉଛି, ଯେଉଁଟାକି ଫୋନ୍ ଆଡ଼ିକ୍ସନ୍ରୁ ବାହାରିବା ପାଇଁକି ଆପଣ ଚନ୍ଦନର କପଡ଼ାରେ ପୁରା ଚନ୍ଦନ, ଫୋନ୍ ହେଉଛନ୍ତି ରାହୁ, ରାହୁକୁ ପଜିଟିଭ୍ ଆଣିବା ପାଇଁକି ଯେତେବେଳେ ଝୁଣା ଘରେ ଦେଉଛନ୍ତି, ସେଇଥିରେ ଝୁଣା ଯେଉଁଠି ରଖିଦେଲେ ସେଇ ଜାଗାରେ ଫୋନ୍ ଥୋଇଦେବେ, କିମ୍ବା ଚନ୍ଦନର କିଛି କପଡ଼ାରେ ପରଫ୍ୟୁମ୍ ଲଗେଇକି ଫୋନ୍କୁ ଟିକେ ଗୁଡ଼େଇକି ରଖିବେ। ଫୋନ୍କୁ ପାଣି ପାଖରେ ଚନ୍ଦନ ପାଣିରେ ରଖିବେ। ଆଉ ଫୋନ୍କୁ ବି ଆପଣଙ୍କ ସବୁବେଳେ ପାଖରେ ରଖିବେନି, ସାମ୍ନାରେ ରଖିବେନି, ଦୂରକୁ ରଖିବେ, ସବୁବେଳେ ଦେଖିପାରିବେନି ଯେମିତି ଫୋନ୍କୁ ସବୁବେଳେ ଓଲଟେଇକି ରଖିବେ। ଆଉ ନିଜେ ଚେଷ୍ଟା କରିବେ ଫୋନ୍ ଠାରୁ ଦୂରେଇ ରହିବା ପାଇଁକି।
ଆଉ ତା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣିବା। ସେ ଫୋନ୍ରେ ଯେଉଁ ଆପଣ ଚିତ୍ର ରଖୁଛନ୍ତି, କଭର ଚିତ୍ର, ସେଟାକୁ ସବୁବେଳେ ଗୋଟେ ସ୍ପିରିଚୁଆଲ ଜିନିଷ ରଖିବେ। ଗୋଟେ ଏମିତି ସବୁ କିଛି ଯେଉଁ ପିକ୍ଚର ସବୁ ହିରୋମାନଙ୍କର କିମ୍ବା କୌଣସି କାର୍ଟୁନ୍ ଚିତ୍ର ନ ରଖି ଯଦି ଭଲ ଜିନିଷ ରଖିବେ, ତାହେଲେ ଆପଣଙ୍କୁ ବହୁତ ଲାଭ ମିଳିବ।